ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନୁ ଯେତେବେଳେ ଚାକିରି ଖୋଜିକି ଯାଇଛନ୍ତି, ତ ତାଙ୍କୁ ଚାକିରି ମିଳିଛି, କିନ୍ତୁ ତାଙ୍କର ବହୁତ ସାରା କଣ୍ଡିସନ୍ ଅଛି। ତ ସେ କହିଛନ୍ତି କି ତମେ ଆଉ ପ୍ରଥମେ ମୋତେ ଆଡ଼ଭାନ୍ସ ମାଗିବନି କି ତମେ ମୋତେ ନ କହିକି ଛୁଟି ନେବନି। ଯଦି ତାହେଲେ ସେମିତି କରିବ, ତାହେଲେ ତମେ ଆଉ ଚାକିରି କରିପାରିବନି। ଆଉ ସେକେଣ୍ଡରେ ତୁମକୁ ଛୁଟି ମାସରେ ମାତ୍ର ଦୁଇଟି ଛୁଟି ମିଳିବ, ଆଉ ବେଶୀ ନୁହେଁ। ଯଦି ତୁମେ ରାଜି, ତାହେଲେ ଚାକିରି କରିପାରିବ। ତ ଅନୁ କହିଛନ୍ତି, ମୋର ସବୁ କଣ୍ଡିସନ୍ ଆପଣ ରାଜି, ଆଉ ମୋତେ ବହୁତ ବହୁତ ଧନ୍ୟବାଦ ମୋତେ ଆପଣ ଚାକିରି ଦେଇଥିବାରୁ। ନା, ଠିକ୍ ଅଛି, ଏବେଠାରୁ ଲାଗିଯାଅ ତୁମେ କାମରେ, କାରଣ କଷ୍ଟମର୍ ଆସୁଥିବେ। ତ ଅନୁ କହିଛନ୍ତି thanks. ତ ଏପଟେ ଯେତେବେଳେ ଆର୍ୟନ ଉଠିଛନ୍ତି, ଶୋଇକି ଉଠେଇଛନ୍ତି ରାଜ, ତାଙ୍କୁ କହିଛନ୍ତି ଗୁଡ଼୍ ମର୍ଣ୍ଣିଂ, ଆଉ ଯା ବାବା, ତୁ ବ୍ରସ୍ କରିଦେ, ତାପରେ ଆମେ ମିଶିକି ବ୍ରେକଫାଷ୍ଟ କରିବା, ଠିକ୍ ଅଛି? ଠିକ୍ ସେତିକି ବେଳେ ମୋନା ଆସିଛନ୍ତି, କହିଛନ୍ତି, ଆର୍ୟନ, ତମେ କ'ଣ ଆଜି ରାଜ ଅଙ୍କଲଙ୍କ ରୁମ୍ରେ ଶୋଇଥିଲ? ନା ହଁ। ନା, ବହୁତ ଭଲ। ତାପରେ ରାଜକୁ ଦେଖିଛନ୍ତି ଯେତେବେଳେ ମୋନା କହିଛନ୍ତି, ରାଜ, ତମେ ଅପସେଟ୍ ଥିଲା ଭଳିଆ ଲାଗୁଛ, କ'ଣ ଚିନ୍ତା କରୁଛ? ତ ରାଜ କହିଛନ୍ତି, ନାଇଁ, ଆକ୍ଚୁଆଲି କଥା କ'ଣ କି ମୋନା, ମୋର ଅଫିସରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଯଦି ସେମିତି ନଥାନ୍ତା, ତାହେଲେ ମୁଁ ଘରେ ବସିକି ବି କାମ କରିଦେଇଥାନ୍ତି। ହେଲେ ଏବେ ଆର୍ୟନ, ତାପରେ ମୋନା କହିଛନ୍ତି, ଆର୍ୟନ, ତମେ ଆର୍ୟନ କଥା କ'ଣ ପାଇଁ ଚିନ୍ତା କରୁଛ? ମୁଁ ଅଛି ନା, ମୁଁ ଆର୍ୟନଙ୍କ ସହିତ ଖେଳିବି ଆଉ ଆର୍ୟନଙ୍କ ସହିତ ରଖିବି, ସମ୍ଭାଳି ନେବି, ତମେ ଯାଅ। ତ ଏହାପରେ ପୁଣି ରାଜ ତଳକୁ ମୁହଁ ପୋତି ଦେଇଛନ୍ତି। ତାପରେ ସେ କହିଛନ୍ତି, କ'ଣ ହେଲା ରାଜ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତ ରାଜ କହିଛନ୍ତି, ହଁ ହଁ କହିଛନ୍ତି। ତ ସେ ଖୁସି ହେଇଛନ୍ତି। ତାପରେ ସେ ଆର୍ୟନକୁ କହିଛନ୍ତି, ଆଉ ଆର୍ୟନ, ଆଜି ଆମେ ପାର୍କ ଯିବା, ଠିକ୍ ଅଛି? ଆଉ ତମର ଫେଭରାଇଟ୍ କଟନ୍ କ୍ୟାଣ୍ଡି ଖାଇବା, ଓକେ? ତ ଏହାପରେ ଆର୍ୟନ ହସି ଦେଇଛନ୍ତି। ତାପରେ ରାଜ ସେଠାରୁ ଯାଇଛନ୍ତି। ଆଉ ରାଜ ଗଲା ପରେ ଆଉ ମୋନା କହିଛନ୍ତି ଆର୍ୟନକୁ କି ଆର୍ୟନ, ତମେ ମୋ ସହିତ ଖେଳିବ ନା, ଯିବ ନା? ତମକୁ ମୁଁ ଭଲ ଲାଗେନି? ଆର୍ୟନ କିଛି କହିନାହାନ୍ତି। ତାପରେ ମୋନା କହିଛନ୍ତି, ଆଜି ଆମେ ଯିବା, ତମ ଲାଗି ମୁଁ ବହୁତ ସାରା ଟୟ କିଣିଦେବି, ଠିକ୍ ଅଛି? ତ ଆର୍ୟନ ଖୁସି ହେଇଯାଇଛନ୍ତି। ଏପଟେ ଆନିଶା ଛିଡ଼ା ହେଇକି କବାଟ ପାଖରେ ଦେଖୁଛନ୍ତି, କହୁଛନ୍ତି, ଇଏ ମୋନା ରାଜକୁ ପାଇବା ଲାଗି ସିଏ କିଛି ବି କରିପାରିବ, ଆଉ ଏ ପିଲା ଯଦି ଏ ଘରେ ରହିବ, ତାହେଲେ ମୋର ସ୍ୱପ୍ନ କେବେ ବି ପୂରା ହେବନି। ମୋତେ ଏ ମୋନାର କିଛି କରିବାକୁ ପଡ଼ିବ। ଏପଟେ ଯେତେବେଳେ ଅନୁ ବସିକି ସେ ଯେଉଁ କାମ କରୁଛନ୍ତି, ସେ ବସିକି ବାସନ ମାଜୁଛନ୍ତି ଆଉ ପ୍ଲେଟ୍ ସବୁ ସଫା କରୁଛନ୍ତି। ଆଉ ସେତିକି ବେଳେ ତାଙ୍କ ମା ସେ ମାଲିକ ଆସିକି ହୋଟେଲର ଦେଖିକି ଯାଇଛନ୍ତି। ତ ସେ ବାସନ ମାଜିବା ବେଳେ ତାଙ୍କର ମନେ ପଡ଼ି ସେ ସବୁ ପଛ କଥା ଭାବୁଛନ୍ତି, ତାଙ୍କୁ କେମିତି ରାଜଙ୍କର ଘରେ ବେଜିତ କରିଥିଲେ। ଆଉ ତାଙ୍କ ବୈଶାଖୀ କହିଥିଲେ, ତୁ ଯଦି ଚୋରି କରିନୁ, ତାହେଲେ ଏତେ ଗୁଡ଼ିଏ ଟଙ୍କା ତୋ ରୁମ୍ରୁ କେମିତି ଆସିଲା? ତାଙ୍କୁ କେମିତି ମୋନା ଧକ୍କା ଦେଇକି ବିଦା କରିଥିଲେ। ଆଉ ମୋନା ତାଙ୍କୁ କହିଥିଲେ, ହଁ, ତମେ ଚୋରି କରିନ, କିନ୍ତୁ ଏଥର ରାଜ ତୁମକୁ ତ ଚୋରଣୀ ଭାବି ସାରିଛନ୍ତି, ତମେ ତାଙ୍କ ସାମ୍ନାରେ ମୁଣ୍ଡ ଟେକି ବାଟ କେମିତି ଚାଲିବ? ସେ ଏମିତି ସବୁ ଭାବି କାନ୍ଦି ପକାଉଛନ୍ତି। ଆଉ କାନ୍ଦିକି କ'ଣ କରୁଛନ୍ତି, ଗରମ ପାଣିରେ ସେ ହାତଟା ବୁଡ଼େଇ ଦେଇଛନ୍ତି ଆଉ ତାଙ୍କ ହାତ ପୋଡ଼ିବାକୁ ଲାଗିଛି। ତଥାପି ଫୁଙ୍କିକି ସେ ବାସନ ଯେତେବେଳେ ମାଜିକି ସଫା କରୁଛନ୍ତି, ସେତେବେଳେ ତାଙ୍କ ମାଲିକ କହୁଛନ୍ତି, ଆରେ, ଏତେ ସମୟ ନେଲେ ଚଳିବ ନା? ଜଲ୍ଦି ଜଲ୍ଦି କାମ କର। ତ ସେ କାମ କରିବାକୁ ଲାଗିଛନ୍ତି। ଏପଟେ ରାଜ ଯେତେବେଳେ ଅଫିସରେ ଅଛନ୍ତି, ସେତିକି ବେଳେ ଆସିଛନ୍ତି ସେ ସୋନାର। ଆଉ ସେ ସୋନାର ଆସି କହିଛନ୍ତି, ଆରେ ଆଜ୍ଞା ରାଜବାବୁ, ମୋର ଟିକେ ଲେଟ୍ ହେଇଗଲା, ଆପଣ ମୋତେ ଅପେକ୍ଷା କରିଥିଲେ, ହେଲେ ମୋର ଲେଟ୍ ହେଇଗଲା, ମୋ ପାଖରେ କିଛି କାମ ଥିଲା। ତ ରାଜ କହୁଛନ୍ତି, ହଁ ହଁ ଆଜ୍ଞା, ଆପଣଙ୍କ ପାଖରେ କାମ ଥିଲା, ଆସନ୍ତୁ, କିଛି କଥା ନାହିଁ। ଆଉ ମୋର ଆପଣଙ୍କ ପାଖରେ ଏଇ କାମ ଥିଲା କି ଆପଣ ଯେଉଁ କାଲି ଆମ ଘରକୁ ଯାଇଥିଲେ ଜୁଏଲାରୀ ପଲିସ୍ କରିବା ପାଇଁ, ସମସ୍ତଙ୍କର ଜୁଏଲାରୀ ପଲିସ୍ କରିଥିଲେ? ତ ଏହାପରେ ସେ କହୁଛନ୍ତି, ହଁ ହଁ, ସମସ୍ତଙ୍କର ଜୁଏଲାରୀ ପଲିସ୍ କରିଥିଲି। ତାପରେ ରାଜ କହୁଛନ୍ତି, ଆପଣଙ୍କୁ ଠିକ୍ ମନେ ଅଛି ନା? ହଁ, ମୋର ମନେ ଅଛି ପୁରାପୁରି। ତାପରେ ରାଜ ପଚାରୁଛନ୍ତି, ଆଉ ଆପଣଙ୍କୁ ସେ ଜୁଏଲାରୀ ସହିତ କିଛି ଗୋଟେ ଡାଇମଣ୍ଡ ରିଙ୍ଗ ଥିଲା କି? ତାପରେ ସେ ଟିକେ ଭାବିବାକୁ ଲାଗିଛନ୍ତି। ଆଉ ଭାବିକି କହୁଛନ୍ତି, ନାଇଁ ନାଇଁ ରାଜବାବୁ, ସେଥିରେ ତ କୌଣସି ଡାଇମଣ୍ଡ ରିଙ୍ଗ ନଥିଲା। ତମ ବାପା ଯେଉଁ ଗିଫ୍ଟ ଦେଇଥିଲେ ତ? ନା, ହଁ ହଁ ଆଜ୍ଞା, ସେଇଟା ଆପଣ ତ ଜାଣିଛନ୍ତି। ତାପରେ ସେ କହୁଛନ୍ତି, ନାଇଁ ନାଇଁ, କେଉଁ ଡାଇମଣ୍ଡ ରିଙ୍ଗ ଆସିନଥିଲା। ତାପରେ ସେ କହୁଛନ୍ତି, ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି। ସେ କହୁଛନ୍ତି, ହଉ, ମୁଁ ଯାଉଛି। ନା, ମୁଁ ଆପଣଙ୍କ ଯିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛି। ରାଜ କହୁଛନ୍ତି, ଆପଣ ବି ଯାଇପାରନ୍ତୁ। ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରାଜ ଖୁସି ହେଇ କହୁଛନ୍ତି, ଦେଖିଲୁ ତ ଅଭି, ମୁଁ କହୁଥିଲି ନା ଡାଇମଣ୍ଡ ରିଙ୍ଗଟା ପଲିସ୍ ହେବାକୁ ଆସିନଥିଲା। ଯେବେ ଆସିନି, ସେ ଚୋରି ହେଲା କେମିତି? ତା ମାନେ ସେ ଯେଉଁଠି ଥିଲା ସେଇଠି ଅଛି। ତୁ ଖାଲି ଏବେ ଗୋଟେ କଥା ଦେଖ ଆଉ ଟିକେ ଚେକ୍ କର, ସେ ଡାଇମଣ୍ଡ କେଉଁଠି କିଣା ବିକା ହେଉଛି, ଠିକ୍ ଅଛି? ଅଭି କହିଛନ୍ତି, ହଁ, ଠିକ୍ ଅଛି। ତାପରେ ରାଜ କହିଛନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କାଲି ଅନୁ କୁଆଡ଼େ ଯାଇଥିଲେ? ମୁଁ ତାଙ୍କୁ ଏତେ ଥର ପଚାରିଲା ପରେ ବି ସେ କୌଣସି ଉତ୍ତର ଦେଲେନି। ସେ ଏମିତି କି କାମରେ ଯାଇଥିଲେ ଆଉ କୁଆଡ଼େ ଯାଇଥିଲେ? ତ ଠିକ୍ ସେତିକି ବେଳେ ଆସିଛନ୍ତି ମିଷ୍ଟର ରାଉତ ଆଉ କହିଛନ୍ତି, "May I come in?" ତ ରାଜ କହିଛନ୍ତି, Yes, come in." ତ ଠିକ୍ ଭିତରକୁ ସେ ଆସୁଛନ୍ତି ଆଉ ତାଙ୍କୁ ଦେଖିକି ସମସ୍ତେ, ରାଜ ଆଉ ଅଭି ପୁରା ଆଶ୍ଚର୍ଯ୍ୟ। ରାଜ ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।